ହାଏ, ହ୍ୟାଲୋ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋର ଫାଷ୍ଟ ବ୍ଲଗ୍କୁ। ମୁଁ ଆଜି ଆପଣମାନଙ୍କୁ ମୋର ଡେଲି ରୁଟିନ୍ ତ ଦେଖାଇ ପାରିବିନି, ମାନେ ଆଜି ମୁଁ କଲେଜ ଯିବାର ଅଛି, କଲେଜର କିଛି ଭ୍ୟୁ, ମୋ ଗେଟଅପ୍, ମାନେ ମୁଁ କେମିତି ରେଡ଼ି ହୁଏ, ଆଉ କଲେଜର କିଛି ସାଙ୍ଗ, ଯେତିକି ସମ୍ଭବ ହେଲା ବ୍ଲଗ୍ରେ ମୁଁ ସେତିକି ଆପଣମାନଙ୍କୁ ଦେଖେଇବି। ତ ଦେନ୍ ଚାଲନ୍ତୁ ଆଗେ ଫ୍ରେଶ୍ ହେଇକି ଆସିବା, ତାପରେ ଆସିଲା ପରେ ମୁଁ ଆପଣଙ୍କୁ ଆଗକୁ କ'ଣ ସବୁ ହେବ ଦେଖେଇବି। ଓକେ, ଫାଇନାଲି ଏବେ ମୁଁ ଆସିଗଲି। ଏବେ ମୁଁ ଦେଖିପାରୁଥିବେ ମୁଁ କଲେଜ ଡ୍ରେସ୍ରେ ଅଛି। ଦେନ୍ ଏବେ ଆମେ କଲେଜ ପାଇଁ ରେଡ଼ି ହେବା। ମେକଅପ୍ ତ ନୁହଁ, ଜଷ୍ଟ ନର୍ମାଲ୍। ତେବେ ଆସନ୍ତୁ ମେକଅପ୍ ହେବା। ଏବେ ମୁଁ ରେଡ଼ି। ଦେନ୍ ଦେଖାହେବ ଆମର ଡାଇରେକ୍ଟ କଲେଜ ନଚେତ ରୋଡ଼ରେ। ଓକେ,
ମୁଁ ଏବେ ଘରୁ ବାହାରିଗଲି ଆଉ ଦେଖିପାରୁଥିବେ ମୁଁ ଏବେ କଲେଜ ଡ୍ରେସ୍ରେ ହିଁ ଅଛି। ଆଉ ମୋର ଗୋଟେ ସାଙ୍ଗଟା ସେପଟେ ଆସୁଛି ଯେ, କିନ୍ତୁ ଜାଣିପାରୁନି କେଉଁଠି ଆସୁଛି। ଆଉ ଇଏଟା ହେଉଛି ମୋରି ସାଇକେଲ, ମାନେ ମୋ ସ୍କୁଟି, କଲେଜ ପାଇଁ ମୋ ସ୍କୁଟି। ସେ କୁଆଡ଼େ ଗଲା ବି ମୁଁ ଜାଣିପାରୁନି। ହଉ, ସେ ଆସୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମ୍ୟାଡ଼ାମ୍ ଆସୁଛନ୍ତି ସାଇକେଲ ଚଲେଇ ଚଲେଇ। ଆସ ଆସ, ଯିବା। ହାଏ ଗାଇଜ୍, ଇଏ ଆମର ମଲ୍ଲି ମ୍ୟାଡ଼ାମ୍। ଦେଖନ୍ତୁ ଟିକେ, ଦେଖନ୍ତୁ, ଧରନ୍ତୁ, ଧରି ପକାନ୍ତୁ କ୍ୟାମେରାଟା, ଧରି ପକାନ୍ତୁ। ନିଜ ମୁହଁକୁ ଟିକେ ନିଜେ ଦେଖେଇ ଦିଅନ୍ତୁ। ହାଏ।
ହାଇ ଗାଇଜ୍, ମୁଁ ଖରାରେ ଖରାରେ ଆସିକି ମୋ ମୁହଁ
ତା ହାତ କି ମଥାରେ ରଖିଦେଲାଣି। ଏବେ ଆମେ ଚାଲିଲୁ। ଏଇଟା ହେଉଛି ମୋ ସାଇକେଲ ଆଉ ଏଇଟା ହେଉଛି ତାରି ସାଇକେଲ। ଆମେ ଯାଉଛୁ। ରୀତାରିଆ ପଳେଇଲେଣି? କେତେବେଳେ ଗଲେଣି?
ଗଲେଣି 8:30।
ହଉ, ଆମେ ଦୁଇ ଜଣ ଯାକ ଡାଇରେକ୍ଟ ଦେଖାହବୁ କଲେଜରେ। ରୋଡ଼ରେ ତ ଏବେ ରୋଡ଼ ଦେଖେଇବି କେମିତି ଆମେ ଯାଉଛୁ। ଦେନ୍ ଆମେ ଦେଖାହବ ଡାଇରେକ୍ଟ କଲେଜରେ।
ଜଲ୍ଦି ଜଲ୍ଦି। ହାଇ ଗାଇଜ୍, ଗାଇଜ୍ ଟିକେ ଧରନ୍ତୁ ସାଇକେଲ ଯୋଉ କ୍ୟାମେରାଟା।
ପ୍ୟାଣ୍ଟ
ଧ।
ଆମ କ୍ୟାମେରା
ତଳୁ ଗଲା।
ଏଇଟା ହଉଛି ଶିକ୍ଷା ନିକେତନ। ଏଇଟା ଆମ ମୁଣ୍ଡିଆ। ଏଇଟା ଆମ କୋଚିଂ ସେଣ୍ଟର। ଧରେ ଧରେ, ମୁଁ ଇଏ କରିବି।
କେତେ ସାଇକେଲ କିଏ ନବ କୁହନ୍ତୁ? ସାଇକେଲ ଏତେ ସାରା ସାଇକେଲ ଅଛି ଯେ କୋଉ ସାଇକେଲ ଭଲ ଭଲ ପସନ୍ଦ ଆସୁଛି କହିବେ ତ।
ଲାଇଭ କଣ
ଲାଇଭ୍ ନ ବ୍ଲଗ।
ବ୍ଲଗ ବନାନି ଏଟା।
ଏବେ ମୁଁ ଅବିକା ଆସିକି ପହଞ୍ଚିଲି, ତ ଯୋଉ କେତେବେଳେ ଯିବି ନୁହେଁ କି? ଆଉ କଣ ସାନ ଭାଇ, ହାଇ କର, ହାଇ କରୁନ। ଦେଖାଯାଉନି ତ, ଦେଖାଯିବ। ହଁ, ଦେଖାଗଲା।
ବାଲି ସାହି ପିଲାଙ୍କୁ ଦେଖା।
ଏଇ କିଏ ବେ?
ବାଲି ସାହି ପିଲା।
ମୁଁ ଆଜି ତାକୁ ଫାର୍ଷ୍ଟ ଟାଇମ୍ ଦେଖିଲି। ଏଇଟା କିଏ କହୁନୁ?
ଫାର୍ଷ୍ଟ ଟାଇମ୍ ଦେଖୁଛୁ?
ହଁ,
ଚେରୁ ଘର ଗାଁରେ, ଚେରୁ ଘର ପାଖରେ ତାଙ୍କ ଘର।
ଚେରୁ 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 କିଏ ସେ ଚେରୁ? ଚେରୁ ନା ଡିମ୍ବ?
ଖରା ଭାଇ, ଖରା।
ମୋ ଫୋନରେ ଲାଇଟ୍ ବି ପଡୁନି, ଜାଣିଛୁ ନା? ଏବେ ଆମେ ବସିଛୁ, ଦେଖନ୍ତୁ, ଇଏ ହେଉଛନ୍ତି ଆମ ଦିଦି। ଅନାଅ ଟିକେ, ଅନଉନ ଟିକେ। ଇଏ ଗୋଟେ, ଇଏ ଗୋଟେ, ଇଏ ଗୋଟେ କାର୍ଡ।
ନାଇଁ ନାଇଁ,
ଆଉ ମୋ ଗ୍ୟାଙ୍ଗଷ୍ଟାରଙ୍କୁ ଦେଖାଉଛି, ରହ ତାଙ୍କୁ ଦେଖେଇ ସାରେ ଟିକେ।
ହେ କାଟବେ।
ଇଏ ହେଉଛି ମୋ ବେଷ୍ଟି, ଇଏ ହେଉଛି Ritu. Hi hi guys, hi guys. ମତେ କାଇଁ କହୁନୁ।
ହାଏ। ମୁଁ ଆଉଥରେ କହିବି।
ଆମେ ବି ବସିଛୁ। ହାଇ ଗାଇଜ୍। ଆଉ ଆମେ ବସିଛୁ, କ୍ଲାସ୍ ସରିଲାଣି ତ ସାରି ସାରିକି ଆସିକି ବସିଛନ୍ତି।
ହାଇ ଗାଇସ୍।
ଆଉ କ'ଣ କ୍ଲାସ୍ ଅଛି?
ସଇଲା 7ଟା।
ଆଉ କିଛି କ୍ଲାସ୍ ଅଛି? ଘରକୁ କେତେବେଳେ ଯିବ?
ତିନିଟା କ୍ଲାସ୍ ଆଜି କରି, ତିନିଟା କ୍ଲାସ୍। ମୁଁ ଆଜି 5ଟା କ୍ଲାସ୍ କରିଛି।
ଘରକୁ କେତେବେଳେ ଯିବ? ଘରକୁ କେତେବେଳେ ଯିବ?
ଯିବା ଟିକେ।
ଆଗେ ଚାଲ ଯିବା ଘରକୁ।
ଆଉ ଟିକେ ଯାଉ। ରହ ମା, ଆମେ ସାଙ୍ଗେ ସାଙ୍ଗେ କ୍ଲାସ୍ କରିକି ସେଇଥିପାଇଁ ହାଇ ଗାଇସ୍ କହିଦେଲି ଆଉ।
କ୍ଲାସ୍ କରିକି ଭାଉଜ ଫୋନ ଉପରେ ଫୋନ କରୁଛନ୍ତି। ଇଏ ମାନେ କିଛି କାମ ନାହିଁ, ଇଏ ମୋର ଦେଖୁଛନ୍ତି, ଦେଖାଯାଉନି, ମୋର ତ ଦେଖୁଛନ୍ତି। ଆଉ ଗୋଟେ କୁଆଡ଼େ ଗଲା?
ତମେ ତ ଷ୍ଟାର ଲୋକ, ତମର ଦେଖିବୁନି ଆଉ କାହାର ଦେଖିବୁ?
ଆଉ କିଛି ବ୍ୟକ୍ତି। ହାଇ, ହ୍ୟାଲୋ, ନମସ୍କାର।
ହ୍ୟାଲୋ। ହଁ।
ହାଇ ଗାଇଜ୍, ହାଇ ଗାଇଜ୍। ଏପଟେ ବେବି ବେବି ବେବି।
କଣ କହୁଛ? ତମ ଭଏସ ଶୁଭୁନି।
ସାରା ଇଏ ଝିଅ ମୋର ଭିଡ଼ିଓ ହବାରେ ବ୍ୟସ୍ତ, ମୋର ଭିଡ଼ିଓ ହେଇ ଚାଲିଛି।
ମୁଁ ତତେ କହିଲି ବୋଲି କହୁଛି।
ପ୍ରିନ୍ସିପାଲ ମୋର ଭିଡ଼ିଓ ହବାରେ ବ୍ୟସ୍ତ। ସାରା ଆସିକି ଠିଆ ହେଲାଣି।
କହିଲେ କିଏ?
କିଏ ଅଛି? କିଏ ରିତଲୁ ଭାଇଙ୍କୁ ପଇସା ପଠେଇବେ, ଖାଇବନି। ଏଇଟା ହେଉଛି ଆମ କଲେଜ।
ରସଗୋଲା ଭଲ ନୁହଁ। ହାଇ ଗାଇସ୍, ଆସ ଖାଇବ।
ଆକ୍ଚୁଆଲି ଆମେ ଏବେ, ମୁଁ ଆକ୍ଚୁଆଲି ବାହାରର କିଛି ଜିନିଷ ଦେଖେଇ ପାରିଲିନି, ଆମେ କେମିତି ଆସିଲୁ ଆଉ କେତେବେଳେ ଆସିଲୁ କିଛି ବି କହିପାରିଲିନି। ଆମେ ଏବେ ଡ୍ରିମ୍ ନାଇଟ୍ରେ ଅଛୁ, ଯେଉଁଟାକି ଆମ ନରସିଂହପୁରରେ ଅଛି। ଆମେ ଚାରିଜଣ,
ଫେମସ୍।
ଚାରିଜଣ ଅତିଥି ଦେଖରେ, ଆମେ ଚାରିଜଣ ଅଛୁ ଅବିକା। ଆଉ ଏଇଟା ହେଉଛି ଆମ ଖାଇବା, ଏଇଟା ହେଉଛି ଆମର ଖାଇବା। ଦେଖନ୍ତୁ ଦେଖନ୍ତୁ, ଖାଇବା ଦେଖନ୍ତୁ।
ଏଇଠି ଏଇଠି ଏଇଠି।
ଦେନ୍ ଏବେ ଚାଲନ୍ତୁ ଖାଇବା। ମୋ ପାଇଁ ଗୋଟେ ଭାଇ ଯେଉଁ ପ୍ଲେନ୍ ଜୁସ୍ ଆମେ ଖାଇବୁ, ତାହେଲେ ଆମେ ରଖିକି ଖାଇବା ହେଲା।
ଏଇଟା ସବୁ ଖାଇସାରିଲାଣି ବା। ଖାଉନ ଯା ଖାଉଛୁ ଖା।
ଆମେ ଖାଇସାରିଲା ପରେ ଦେଖାହବୁ, ଆମେ ରଖୁ।
ସେ ଖାଆନ୍ତୁ।
ସରିଗଲା। ଏବେ ଆମେ କ'ଣ କରୁଛ କି?
Cold drinks.
କ'ଣ କରୁଛୁ ନା? କୋଲ୍ଡ ଡ୍ରିଙ୍କସ୍ ପିଉଛୁ? ଆମେ ପିଉଛୁ କୋଲ୍ଡ ଡ୍ରିଙ୍କସ୍। କେଉଁମାନେ ପିଇବେ ଆମକୁ ଡାଇରେକ୍ଟ ମେସେଜ୍ କରନ୍ତୁ, DM କରନ୍ତୁ।
ଡ୍ରିଙ୍କସ୍ ନୁହେଁ, କୋଲ୍ଡ ଡ୍ରିଙ୍କସ୍।
ଓକେ, ଏକାଥରେ ବାହାରେ ଦେଖାହେବ ଯେତେବେଳେ ସରିଲା ପରେ, ନୁହେଁ କି? ହଉ, ଫାଇନାଲି ମୁଁ ଏବେ ଘରକୁ ଆସିଲି ହାରି। ଆଉ ଯେତେବେଳେ ମୁଁ ସେ ରେଷ୍ଟୁରାଣ୍ଟରୁ ବାହାରିଲି, ସେତେବେଳେ ଭିଡ଼ିଓ କରିପାରିଲିନି, କାରଣ ସାଙ୍ଗମାନଙ୍କ ସହିତ ଟିକେ ମଜାମସ୍ତି ହେଇଗଲା, ମୋର ଆଉ ମନେ ପଡ଼ିଲାନି ଏତେ। ତ ମୁଁ ଏବେ ଘରେ ଆସି ପହଞ୍ଚିଗଲି ଆଉ ଫ୍ରେଶ୍ ବି ହେଇନି, ଫ୍ରେଶ୍ ବି ହେବି। ଆଉ ଦେନ୍ ମୁଁ ଡ୍ରେସ୍ ହେରିକା ଚେଞ୍ଜ କରି ବସିଛି। ଆଉ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି, ନହେଲେ ମୋତେ ଲାଗୁଛି ଫାଷ୍ଟ ଭିଡ଼ିଓଟା ଯଦି ବହୁତ ମାନେ ଅଧିକ ଟାଇମ୍ ହେଇଯିବ, ତାହେଲେ ଲୋକ ଦେଖିବାକୁ ହିଁ ଭଲ ପାଇବେନି। ଆଉ ମୁଁ ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ବି କରିବେ। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିବେ କି ଯାହାଫଳରେ କି ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତ ଆପଣଙ୍କ ପାଖକୁ ଫାଷ୍ଟ ନୋଟିଫିକେସନ୍ ଯିବ। ଏବେ ମୁଁ ରଖୁଛି, ଟାଟା।